ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିଶ୍ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର NEP 2020 ହିସାବରେ ଯେଉଁ ନ୍ୟୁ ସିଲାବସ୍ ରହିଛି ଥାର୍ଡ଼ ସେମିଷ୍ଟାରର, ଠିକ୍ ଅଛି, ଥାର୍ଡ଼ ସେମିଷ୍ଟାରର ନ୍ୟୁ ସିଲାବସ୍ ରହିଛି। ତ କ'ଣ କ'ଣ ତୁମମାନଙ୍କର ରହିଛି, କେତେଟା ପେପର୍ ରହିଛି, ସବୁକିଛି ମୁଁ ତୁମମାନଙ୍କୁ କହିବି। ଆଉ ହଁ, କେତେ ପିଲାମାନଙ୍କର ସେକେଣ୍ଡ ସେମିଷ୍ଟାରର ଏକ୍ଜାମ୍ ସରିସାରିଥିବ, ଆଉ କିଛି ପିଲାମାନଙ୍କର ସରିନଥିବ ଏକ୍ଜାମ୍, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାରର କୋଶ୍ଚିନ୍ ପେପର୍ ବି ମୁଁ ଅପଲୋଡ଼ କରିଦେଇଛି ଭିଡ଼ିଓ, ତୁମେମାନେ ସବୁ ଦେଖିଦେବ, ନହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ତୁମେମାନେ ପାଇଯିବ ସେ ଭିଡ଼ିଓ, ଠିକ୍ ଅଛି। ସେକେଣ୍ଡ ସେମିଷ୍ଟାରର ତୁମମାନଙ୍କର ସବୁ କୋଶ୍ଚିନ୍ ଗୁଡ଼ାକ ହେଲା। ତ ତୁମମାନଙ୍କର ଏକ୍ଜାମ୍ ସରୁ ସରୁକା ପୁଣି ଥାର୍ଡ଼ ସେମିଷ୍ଟାର ପାଇଁ ପ୍ରିପେୟାର କରିବ, ପଢ଼ିବ, କ'ଣ କ'ଣ ପଢ଼ିବ, କ'ଣ ସବୁ ସିଲାବସ୍ ରହିଛି, ସେଇ ବିଷୟରେ ମୁଁ ତୁମମାନଙ୍କୁ କହିବି ହେଲା। ଥାର୍ଡ଼ ସେମିଷ୍ଟାରର କ'ଣ ନ୍ୟୁ ସିଲାବସ୍ ରହିଛି, ଚାଲ ଦେଖିବା, କେତୋଟି ପେପର୍ ରହିଛି ଆଉ କ'ଣ ସବୁ ବିଷୟ ଗୁଡ଼ାକ ରହିଛି। କାହିଁକିନା ତୁମେମାନେ ଆଗରୁ ଜାଣିଲେ ସିନା ତା ରିଲେଟେଡ଼୍ ଯେଉଁ ନୋଟ୍ କି ବହି ଯାହା ସବୁ ଆରେଞ୍ଜମେଣ୍ଟ କରିବ। ଦେଖ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର ଥାର୍ଡ଼ ସେମିଷ୍ଟାର। ଥାର୍ଡ଼ ସେମିଷ୍ଟାରର କୋର୍ ଭି ପେପର୍ ଅଛି ହେଲା। ତୁମମାନଙ୍କର ଫାର୍ଷ୍ଟ ସେମିଷ୍ଟାରରେ କୋର୍ 1 ଆଉ କୋର୍ 2 ପେପର୍ ଦେଲ, ସେକେଣ୍ଡ ସେମିଷ୍ଟାରରେ କୋର୍ 3 ଆଉ କୋର୍ 4, ମାନେ ତୁମମାନେ ଦେଲ 3 ଆଉ 4ଟା। ଏବେ 5 ପଢ଼ିବ, 6 ପଢ଼ିବ, ଆଉ କ'ଣ କ'ଣ ପଢ଼ିବ ମୁଁ ତୁମମାନଙ୍କୁ କହୁଛି, ଶେଷ ପର୍ଯ୍ୟନ୍ତ ଦେଖ। ତୁମମାନଙ୍କର କୋର୍ ଭି ଯେଉଁ ଅଛି, କୋର୍ 5ଟା ଏଇଟା ହେଲା। କୋର୍ 5ରେ ତୁମମାନଙ୍କର କ'ଣ କ'ଣ ସବୁ ସିଲାବସ୍ ରହିଛି, କେତେଟା ୟୁନିଟ୍ ରହିଛି? ୟୁନିଟ୍ ସେଇ ସେମ୍, ତୁମମାନଙ୍କର 4ଟା ୟୁନିଟ୍ ରହିଛି ହେଲା। ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, 4ଟା ୟୁନିଟ୍ ରହିଛି। ତ ଏଥିରେ ଟପିକ୍ କ'ଣ ରହିଛି ସେଇଟା ଜାଣିବା। ଦେଖ, କୋର୍ 5ରେ ତୁମମାନଙ୍କର ରହିଛି କ'ଣ ନା ପ୍ରଥମ ୟୁନିଟ୍ରେ ରହିଛି ଆଧୁନିକ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ, ଯେଉଁଥିରେ କି ତୁମମାନଙ୍କୁ ପଢ଼ିବାର ଅଛି ଇଂରାଜୀ ଶିକ୍ଷାର ବିସ୍ତାର, ପାଠ୍ୟପୁସ୍ତକ ଓ ପତ୍ରପତ୍ରିକା ପ୍ରକାଶନ, ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ଏବଂ ଭାଷା ସୁରକ୍ଷା ଆନ୍ଦୋଳନ। ଏତିକି ପଢ଼ିବାର ଅଛି ୟୁନିଟ୍ 1ରେ। ଦେଖ କେତେଟା ଅଛି, 4ଟା କୋଶ୍ଚିନ୍ ବାହାରିବ, 4ଟା କୋଶ୍ଚିନ୍ ପିଲାମାନେ। ସେମିତି ସେକେଣ୍ଡ ୟୁନିଟ୍ରେ ନବଜାଗରଣ ଓ ସତ୍ୟବାଦୀ ସାହିତ୍ୟ ଧାରାର ବୈଶିଷ୍ଟ୍ୟ ବିଷୟରେ ପଢ଼ିବାର ଅଛି। ଥାର୍ଡ଼ରେ କ'ଣ ପଢ଼ିବ ନା ସମକାଳୀନ ପ୍ରମୁଖ କବି ଓ କଥାକାର, ସମକାଳୀନ ପ୍ରମୁଖ କବି ଓ କଥାକାରଙ୍କ ବିଷୟରେ ପଢ଼ିବ। କେଉଁ କେଉଁ କବିମାନେ ନା ରାଧାନାଥ ରାୟ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ଗୋପବନ୍ଧୁ ଦାସ, ଗୋଦାବରୀଶ ମିଶ୍ର। ଏଇ 5 ଜଣଙ୍କୁ ତୁମମାନଙ୍କୁ ପଢ଼ିବାର ଅଛି। ଏଇ 5 ଜଣଙ୍କୁ ଖାଲି ପଢ଼ିବନି, ତାଙ୍କର ଯାହା ବି ସବୁ ଇମ୍ପୋର୍ଟାଣ୍ଟ ଲେଖା ଗୁଡ଼ିକ ଅଛି ତାକୁ ବି ଜାଣିବାର ଅଛି। ତାପରେ ୟୁନିଟ୍ 4ରେ କ'ଣ ଅଛି ନା ସମକାଳୀନ ପ୍ରମୁଖ ପ୍ରାବନ୍ଧିକ ଓ ନାଟ୍ୟକାର। ଏଇଟା ଗଲା, ତୁମମାନେ ସବୁ କବିମାନଙ୍କ ବିଷୟରେ ପଢ଼ିଲ। ଏବେ କ'ଣ କରିବ ନା ୟୁନିଟ୍ 4ରେ ଯେଉଁ ରହିଛି ତୁମମାନଙ୍କୁ ପ୍ରାବନ୍ଧିକ ବିଷୟରେ ପଢ଼ିବାର ଅଛି, ବା କେଉଁ ପ୍ରାବନ୍ଧିକ ଇମ୍ପୋର୍ଟାଣ୍ଟ, କେଉଁ ନାଟ୍ୟକାର ଇମ୍ପୋର୍ଟାଣ୍ଟ, ତାଙ୍କୁ ପଢ଼ିବାର ଅଛି ବା ତାଙ୍କ ନାଟକକୁ ଜାଣିବାର ଅଛି। ଜଗମୋହନ ଲାଲ ଯିଏକି ଜଣେ ନାଟ୍ୟକାର, ରାମଶଙ୍କର ରାୟ ବି ଜଣେ ନାଟ୍ୟକାର, କାମପାଳ ମିଶ୍ର ବି ଜଣେ ଭଲ ନାଟ୍ୟକାର, ମଧୁସୂଦନ, ବିଶ୍ୱନାଥ, ନୀଳକଣ୍ଠ ଦାସ ଏମାନେ ପ୍ରାବନ୍ଧିକ। ତା ବୋଲି ନୁହଁ କି ଯିଏ ପ୍ରବନ୍ଧ ଲେଖୁଛି ସେ ନାଟକ ଲେଖୁନି କି ଗଳ୍ପ ଲେଖୁନି, ତା ନୁହେଁ, ଠିକ୍ ଅଛି। ବାସ୍, ଏଇଟା ହେଉଛି ତୁମମାନଙ୍କର କୋର୍ ଭି ବା କୋର୍ 5 ପେପରଟା। ଏତିକି ତୁମମାନଙ୍କୁ ପଢ଼ିବାର ଅଛି। ଆଉ ମୁଁ କିଛିଟା ସିଲାବସ୍ ତୁମମାନଙ୍କର ସାରିବି ଭାବୁଛି, ଥାର୍ଡ଼ ସେମିଷ୍ଟାର ପିଲାମାନଙ୍କର କ୍ଲାସ୍ କରିବି ହେଲା, କ୍ଲାସ୍ କରିବି ଆଉ ଯାହା ବି ଗୋଟେ ଗୋଟେ ଟପିକ୍ କରିକି ତୁମମାନଙ୍କର ସାରିବା। ତାପରେ ଦେଖିବା କ'ଣ ପେପର ଅଛି। ଦେଖ, ତାପରେ ତୁମମାନଙ୍କର ଅଛି କ'ଣ ନା VI, ମାନେ ଗୋଟେ ଗଲା କୋର୍ 5 ଆଉ ଗୋଟେ ଆସିଲା କୋର୍ 6। କୋର୍ 6ରେ ତୁମମାନଙ୍କର କ'ଣ ରହିଛି ନା ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଆଧୁନିକ ଓଡ଼ିଆ ସାହିତ୍ୟର ଇତିହାସ, ଯେଉଁଥିରେ କି ସବୁଜ, ପ୍ରଗତିବାଦୀ ଧାରା ଆଉ ସ୍ୱାଧୀନତା ପରବର୍ତ୍ତୀକାଳୀନ କଥା କୁହାଯାଇଛି। ପରବର୍ତ୍ତୀ କାଳର କ'ଣ ସବୁ ରହିଛି ସେଇଟା ଜାଣିବା। କ'ଣ କ'ଣ ତୁମମାନଙ୍କର ୟୁନିଟ୍ 1 2ରେ ଅଛି ଦେଖିବା। କୋର୍ 6 ହେଲା। ତ ଏଇଠି ପ୍ରଥମ ୟୁନିଟ୍ରେ ଅଛି ଓଡ଼ିଆ ସାହିତ୍ୟରେ ସବୁଜ କାବ୍ୟଧାରା, ମାନେ ସବୁଜ ଯେଉଁ ସାହିତ୍ୟ ରହିଛି ତାର ସେଇ ସମୟରେ କେଉଁ କବିମାନେ ଥିଲେ, କ'ଣ ସବୁ କାବ୍ୟ କବିତା ଗୁଡ଼ିକ ରହିଛି ତାହା ବିଷୟରେ ଲେଖିବାର ଅଛି। ତାପରେ ୟୁନିଟ୍ 2ରେ ପ୍ରଗତିବାଦୀ କାବ୍ୟଧାରା, ପ୍ରଗତିବାଦୀ କାବ୍ୟଧାରା। ତାପରେ ଆସିଲା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଯେଉଁଥିରେ କି ଖାଲି କବିତା ଆଉ ନାଟକ ବିଷୟରେ ତୁମମାନଙ୍କୁ ପଢ଼ିବାର ଅଛି। ଏଇଟା ସବୁ ନ୍ୟୁ ଟିକେ ଅଛି ସିଲାବସ୍ ଗୁଡ଼ାକ ହେଲା। ତାପରେ ୟୁନିଟ୍ 4ରେ କ'ଣ ଅଛି ନା ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟ, ଯେଉଁଥିରେ କି କଥା ସାହିତ୍ୟ ଗଦ୍ୟ ସାହିତ୍ୟ ବିଷୟରେ ପଢ଼ିବାର ଅଛି ଏଇଟା। ଆଉ ଯଦି ତୁମମାନଙ୍କୁ ମାନେ ଭାବୁଛ କି ବହି କେଉଁଠୁ ଆଣିବୁ କ'ଣ ନାହିଁ, ଏଇସବୁ ସହାୟକ ଗ୍ରନ୍ଥସୂଚୀ ତୁମମାନଙ୍କର ମେନସନ୍ ଅଛି ପିଲାମାନେ। ତ ଏଇଠି ତୁମମାନଙ୍କ ଯେଉଁ ସହାୟକ ଗ୍ରନ୍ଥସୂଚୀ ଅଛି, ଏଇ ବହି ଗୁଡ଼ାକ ତୁମମାନେ ସବୁ ଆଣିପାରିବ। ଏଠି ବହି ଦେଇଦେଇଛି, ଯେଉଁ ଯେଉଁ ସବୁ ବିଷୟ ଅଛି ୟୁନିଟ୍ ୱାଇଜ୍ ସେଇ ହିସାବରେ ତୁମମାନଙ୍କର ସବୁ ବହି ଗୁଡ଼ାକ ଅଛି ହେଲା। ତାପରେ ଦେଖିବା କ'ଣ କୋର୍ ପେପର୍ ତୁମମାନଙ୍କର ରହିଛି। ତାପରେ ତୁମମାନଙ୍କର କୋର୍ V2I ଅଛି ହେଲା, ଥାର୍ଡ଼ ସେମିଷ୍ଟାରର। ମାନେ ଗୋଟେ VI ପଢ଼ିଲେ, ମାନେ କୋର୍ 5 ପଢ଼ିଲେ, 6 ପଢ଼ିଲେ, ଏଇଟା 7।
6 ମାନେ 5 ଗଲା, 6 ଗଲା, 7ରେ କ'ଣ ପିଲାମାନେ ଅଛି ନା ତୁମମାନଙ୍କୁ ପଢ଼ିବାର ଅଛି ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କବିତା ବିଷୟରେ। ପ୍ରାଚୀନ ଓ ମଧ୍ୟଯୁଗୀୟ ଓଡ଼ିଆ କବିତାରେ ତୁମମାନଙ୍କର ୟୁନିଟ୍ 1ରେ ଅଛି ଲୁଇପାଙ୍କର କାତରୁଚର୍ଯ୍ୟା, କାହ୍ନୁପାଙ୍କର ବାଟ ଓଗାଳ ଚର୍ଯ୍ୟା, ଠିକ୍ ଅଛି। ଚର୍ଯ୍ୟା ନମ୍ବର 7, ପୁଣି କେତେ ନମ୍ବର ଚର୍ଯ୍ୟା ବି ଦେଇଦେଇଛି। ତାପରେ ତୁମମାନଙ୍କର ଏଇଠି ୟୁନିଟ୍ 2ରେ ଦେଇଛି କ'ଣ ନା ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣ, ଭାଗବତର 24 ଗୁରୁ ପ୍ରସଙ୍ଗ, ଯେଉଁଟାକି ସବୁ ଥିଲା, ଠିକ୍ ଅଛି, ଏସବୁ ଥିଲା ତୁମମାନଙ୍କର। ୟୁନିଟ୍ 3ରେ ଅଛି ରସକଲ୍ଲୋଳ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ୟୁନିଟ୍ 4ରେ ଅଛି ତୁମମାନଙ୍କର କେଶବ କୋଇଲି, କଳା କଳେବର ଚଉତିଶ ଆଉ କିଶୋର ଚନ୍ଦ୍ର ଚମ୍ପୁ। ଏ ବହି ଗୁଡ଼ା ସବୁ ପାଇଯିବ, ଠିକ୍ ଅଛି। ଏ ବହି ଗୁଡ଼ାକ ତୁମମାନେ ସବୁ ପାଇଯିବ। ଏଇଠି ତାର ସହାୟକ ଗ୍ରନ୍ଥ ସୂଚୀ ବି ଦେଇଛି। ତାପରେ ଦେଖିବା କ'ଣ ତୁମମାନଙ୍କର ରହିଛି। ଏତିକି ପେପର ତୁମମାନଙ୍କର ପିଲାମାନେ ରହିଛି, ମାନେ ତୁମମାନଙ୍କୁ ପଢ଼ିବାର ଅଛି। ଫାର୍ଷ୍ଟ ସେମିଷ୍ଟାରରେ ତୁମମାନଙ୍କର କ'ଣ ଗଲା ନା 1 ଆଉ 2, ସେକେଣ୍ଡରେ ତୁମମାନଙ୍କର ଗଲା କ'ଣ 3 ଆଉ 4, ଏଇଠି ଥାର୍ଡ଼ରେ ତୁମମାନେ କ'ଣ ପଢ଼ୁଛ ନା 5, 6 ଆଉ 7, ଏତିକି ହିଁ ତୁମମାନଙ୍କର ଅଛି। ଏଇଟା IV ଆସିଯାଉଛି ତୁମମାନଙ୍କର ଫୋର୍ଥ ସେମିଷ୍ଟାର ଆସିଯାଉଛି, ହେଲା। ତ ଏତିକି ପିଲାମାନେ ତୁମମାନଙ୍କର ସିଲାବସ୍ ଥାର୍ଡ଼ ସେମିଷ୍ଟାରର। ମୁଁ ତୁମମାନଙ୍କର କିଛିଟା କ୍ଲାସ୍ କରିବି, ଯେହେତୁ ମୋତେ ସମୟ ନାହିଁ। ଯେଉଁ ଯେଉଁ ସବଜେକ୍ଟ ଗୁଡ଼ାକ ତୁମମାନଙ୍କର ଦରକାର, ଯେଉଁ ୟୁନିଟ୍ର, ଠିକ୍ ଅଛି, କୋର୍ 5ର ହେଉ, 6ର ହେଉ, 7ର ହେଉ, ଯେଉଁ କୋର୍ ପେପରଟା ଦରକାର ଆଉ ତା'ର ୟୁନିଟ୍, କେଉଁ ୟୁନିଟ୍ଟା ତୁମମାନଙ୍କର ଦରକାର, ସେଇଟା ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଅ। ମୁଁ ସେଇସବୁ ଭିଡ଼ିଓ ଗୁଡ଼ାକ ଜଲ୍ଦି ତୁମମାନଙ୍କର କରିଦେବି, ଠିକ୍ ଅଛି, ବା ସେଇସବୁ କ୍ଲାସ୍ ଗୁଡ଼ିକ ଜଲ୍ଦି କରିଦେବି ଯେଉଁଟା ତୁମମାନଙ୍କର ଦରକାର ଥାର୍ଡ଼ ସେମିଷ୍ଟାର ଆଉ ସେକେଣ୍ଡ ସେମିଷ୍ଟାର ଯେଉଁ ପିଲାମାନଙ୍କର ସରିଯାଇଛି। ଓକେ, ଇଏ ଥିଲା ତୁମମାନଙ୍କର NEP 2020 ହିସାବରେ, NEP 2020 ହିସାବରେ ତୁମମାନଙ୍କର ନ୍ୟୁ ସିଲାବସ୍। ନେକ୍ସଟ ଆମେ ଗୋଟେ ଗୋଟେ କରିକି ତୁମମାନଙ୍କର କ୍ଲାସ୍ କରିବା, ଠିକ୍ ଅଛି। ଆଉ ଭିଡ଼ିଓଟିକୁ ଯେତେ ପାରୁଛ ସେତେ ପିଲାମାନେ ସେୟାର କର, ଯାହାଫଳରେ କି ସମସ୍ତେ ଜାଣିପାରିବେ ନ୍ୟୁ ସିଲାବସ୍ ଥାର୍ଡ଼ ସେମିଷ୍ଟାରରେ କ'ଣ ଅଛି, ଆଉ ସେଇ ହିସାବରେ ଆମେ କଣ୍ଟିନ୍ୟୁ କ୍ଲାସ୍ କରିବା। ଧନ୍ୟବାଦ ପିଲାମାନେ।